ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନି ରାଶିରେ ଅତ୍ୟନ୍ତ ଶୁଭ ସମୟ, ବିରଳ ରାଶି ପରିବର୍ତ୍ତନ ବଦଳାଇବ ଭାଗ୍ୟ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମସ୍ତ ଗ୍ରହ ସେମାନଙ୍କର ନକ୍ଷତ୍ର କିମ୍ବା ରାଶି ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଗଣନାରେ ଗ୍ରହମାନଙ୍କର ଏହି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିୟମିତ ପ୍ରକ୍ରିୟା ହୋଇଥିବା ବେଳେ ରାଶିଙ୍କ ଚଳନ ବଦଳିଥାଏ। ଏହାର ପ୍ରଭାବରେ ବ୍ୟକ୍ତି ବିଶେଷଙ୍କ ଉପରେ ଦେଖିବାକୁ ମିଳିଥାଏ। ଏବେ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ସମସ୍ତ 12ଟି ରାଶିରେ ପ୍ରତିଫଳିତ ହେବ। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ବିଶେଷ କରି ତିନୋଟି ରାଶିରେ ପ୍ରଭାବ ପକାଇବାକୁ ଯାଉଛି। ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଗ୍ରହଙ୍କ ରାଶି ପରିବର୍ତ୍ତନ କେଉଁ ରାଶି ପାଇଁ ଭଲ ତ ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ତିନୋଟି ରାଶି। ତିନୋଟି ରାଶି ବାବଦରେ ଜାଣିବା ପୂର୍ବରୁ ଆପଣମାନଙ୍କର କେଉଁ କେଉଁ ରାଶି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମେଷ ରାଶି। ମଙ୍ଗଳ ଗ୍ରହଙ୍କ ରାଶି ପରିବର୍ତ୍ତନ ହେତୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ମଙ୍ଗଳ ଦଶମ ଗୃହରେ ଗମନାଗମନ କରିବେ। ପରିବାର ସହିତ ସମୟ ଅତିବାହିତ କରିବେ। ଅଚାନକ ଟଙ୍କା ଆସିବ। ଗ୍ରହ ନକ୍ଷତ୍ର ଭଲ ଥିବାରୁ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ, ଯେଉଁଥିପାଇଁ ବ୍ୟବସାୟରେ ଅଭିବୃଦ୍ଧି ଘଟିବା ସହିତ ଚାକିରିରେ ପଦୋନ୍ନତି ହେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ ଆୟର ନୂତନ ରାସ୍ତା ଖୋଲିଯିବ। ବିଚଳିତ ହୁଅନ୍ତୁ ନାହିଁ। ପରିସ୍ଥିତି କଠିନ ରହିଲେ ବି ସମାଧାନର ରାସ୍ତା ବାହାରିବ। ଜୀବନସାଥୀ ମିଳିପାରନ୍ତି। ବୈବାହିକ ଯୋଗ ରହିଛି। ବିଛା ରାଶି। ବୃଷ ରାଶିରେ ମଙ୍ଗଳଙ୍କ ଗୋଚର ସହିତ ବିଛା ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ସାହସ ଏବଂ ପରାକ୍ରମ ଭାବେ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପୂର୍ବରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀରେ ଦୀର୍ଘ ଦିନ ହେଲା ଚାଲୁଥିବା ମକଦ୍ଦମାର ସମାଧାନ ହେବ। ପରିବାର ଲୋକଙ୍କ ଠାରୁ ସମର୍ଥନ ମିଳିବ। ବ୍ୟବସାୟରେ ଲାଭବାନ ହେବା ସହିତ ବିଦେଶ ଯାତ୍ରାର ସୁଯୋଗ ବି ରହିଛି। ଏଥିସହିତ ଦୀର୍ଘ ଦିନ ଧରି ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂଆ ଗାଡ଼ି କିଣିବାର ସୁଯୋଗ ରହିଛି। ଦୀର୍ଘ ଦିନ ହେଲା ହେଉନଥିବା କାମ ହେବ। ଆର୍ଥିକ ସମସ୍ୟାର ସୁଧାର ଆସିବ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଧନୁରାଶି। ମଙ୍ଗଳ ଗ୍ରହଙ୍କ ରାଶିର ପରିବର୍ତ୍ତନ ଧନୁରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ରାଶିର ବ୍ୟକ୍ତିଙ୍କୁ ଅପ୍ରତ୍ୟାଶିତ ଧନଲାଭ ହେବ। ଚାକିରି ବଦଳାଇବାରେ ତୁମର ସିନିୟରଙ୍କ ଠାରୁ ସହାୟତା ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ରହିବ ଏବଂ ପରିବାରରେ ଶାନ୍ତି ଓ ସୁଖ ରହିବ। ଜୀବନସାଥୀଙ୍କୁ ନେଇ ଖୁସି ଖବର ମିଳିପାରେ। ପାରିବାରିକ ଜୀବନ ସୁଖମୟ ହେବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।